ବନ୍ୟା ବିପନ୍ନଙ୍କୁ ମିଳୁନି ରନ୍ଧା ଖାଦ୍ୟ, ଲୋକେ ହନ୍ତସନ୍ତ। କଣାସ ବ୍ଲକର ଶ୍ରୀମୁକୁନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଲୋକଙ୍କଠାରୁ ଜାଣିବାକୁ ପାଇଲୁ ଯେ ସେଠାରେ ବନ୍ୟା ପୀଡ଼ିତଙ୍କୁ ଥଇଥାନ କରାଯାଇଛି ଆଉ ଚୁଡ଼ା ଗୁଡ଼ ବଣ୍ଟନ କରାଯାଇଛି। କିନ୍ତୁ ଦୁଃଖର କଥା ଏହିକି ଯେ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ସନ୍ଧ୍ୟା ସୁଦ୍ଧା ମଧ୍ୟ କରାଯାଇପାରିନାହିଁ। ସେପଟେ ପ୍ରଶାସନର ନିଘା ନାହିଁ, କାହା ପାଇଁ ଏ ଯୋଜନା? ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଲିଷ୍ଟ ଏବେ ଆମର ଯେଉଁ ଜିଓ ଟ୍ୟାଗ ଲିଷ୍ଟଟା ହେଇଥିଲା, ବର୍ତ୍ତମାନ ସରକାର ତାକୁ ସ୍ଥଗିତ ରଖିଛନ୍ତି। ସେଗୁଡ଼ାକ ଯଦି ଆମର ଏବେ ବର୍ତ୍ତମାନ 412 ଜିଓ ଟ୍ୟାଗ ଯଦି ଆମର ଫୁଲଫିଲ୍ ହେଇଯାଏ, ତାହେଲେ ବକୁ ପଞ୍ଚାୟତ ପ୍ରାୟ 99 ଲୋକ ଆବାସ ପାଇବେ ବୋଲି ଆମର ଆଶା ଅଛି।
ସାର୍, ସେଇ ଲୋକମାନେ ଯଦି ପ୍ରଭାବିତ ହେଇଛନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାହେଉଛି ବା କେମିତି ଆପଣଙ୍କ ତରଫରୁ ସେମାନଙ୍କୁ?
ଯେଉଁମାନେ ଆଫେକ୍ଟ ଅଛି, ଆମେ ସେମାନଙ୍କ ପାଇଁ ବାତ୍ୟା ଘର ଯେଉଁ ବାତ୍ୟା ସ୍ଥଳୀ ଖୋଲି ଦେଇଛୁ। ଦୁଇ ତିନିଟା ସ୍କୁଲ ମଧ୍ୟ ଆମେ ଖୋଲା ରଖିଛୁ। ଲୋକ ଆଲର୍ଟ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଉଛି ଯଦି କୌଣସି ଅସୁବିଧା ହେଉଛି, ଆପଣମାନେ ସ୍କୁଲ ଆଉ ବାତ୍ୟା ସ୍ଥଳୀକି ଆସି ସୁରକ୍ଷା ରୁହନ୍ତୁ। ଆମର ମଧ୍ୟ ସବୁ ଟିମ୍ ଆଲର୍ଟ ହେଇକି ରହିଛନ୍ତି। ୱାର୍ଡ଼ ମେମ୍ବର, କିଛି ସ୍ୱେଚ୍ଛାସେବୀ ଏବଂ ଯୁବ ପିଲାମାନେ ବି ଆମକୁ ମଧ୍ୟ ଫୁଲ୍ ସହଯୋଗ କରୁଛନ୍ତି।
ସିଧା ସିଧା ଆସିଲେ, ଗାଁ ଭିତରେ ପଶିଲେ, ପୁଣି ଗାଁ ଭିତରକୁ ପୁଣି ସିଧା ସିଧା ଚାଲିଲେ।
ଆଉ କିଛି କହିଲେନି ବର୍ତ୍ତମାନ?
କିଛି ବି କହିନାହାନ୍ତି, କିଛି ପ୍ରତିଶ୍ରୁତି
ବି କିଛି ଏମିତି ତ ବର୍ଷା ଲାଗିଛି ରହିଛି, କେମିତି ଆପଣ କ'ଣ କରିବେ ବର୍ତ୍ତମାନ ଏବେ, କେମିତି କ'ଣ କରିବେ?
କଣ କରିବୁ? ଛୁଆ ପିଲା ଧରିକି ଏମିତି ଅଛୁ, ଯାହା ଭାଗ୍ୟ ଥିବ ସେଇଆ ହବ, ଆଉ କ'ଣ କରିବୁ?
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।